ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 30 ମାର୍ଚ୍ଚ 2026, ସୋମବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 12ଟି ଖବର। ପ୍ରଥମ ଖବର, ଏବେ ରାଜ୍ୟରେ ଦିନବେଳା ପ୍ରଚଣ୍ଡ ଖରା ଅନୁଭୂତ ହେଉଥିବା ବେଳେ ଅପରାହ୍ନରୁ ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ରଚୁଛି। ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଓ ବାୟୁ ପରିବର୍ତ୍ତନ ପ୍ରଭାବରେ ଏପ୍ରିଲ 3 ଯାଏଁ ବିଭିନ୍ନ ଜିଲ୍ଲାରେ ଝଡ଼ ତୋଫାନ ସହ ବଜ୍ରପାତ ଓ କୁଆପଥର ବର୍ଷା ସମ୍ଭାବନା ରହିଛି। ଦ୍ୱିତୀୟ ଖବର, ମାଓମୁକ୍ତ ଦେଶ ଘୋଷଣାକୁ ଆଉ 2 ଦିନ ବାକି। କନ୍ଧମାଳରେ ମାଓ ଗତିବିଧିର ସମୀକ୍ଷା କଲେ ଡିଜିପି ୱାଇବି ଖୁରାନିଆ। ଡିଜିପିଙ୍କ ସହିତ ଏଡିଜିପି ସଞ୍ଜୀବ ପଣ୍ଡା, ଡିଆଇଜି ଅଖିଳେଶ୍ୱର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ ଯବାନଙ୍କ ସହ ଆଲୋଚନା କରିଛନ୍ତି ପୋଲିସ ଡିଜି। କନ୍ଧମାଳ ଜିଲ୍ଲାକୁ ମାଓମୁକ୍ତ କରିବାକୁ ଗତ କିଛି ମାସ ହେଲା ଚାଲିଛି ଜୋରଦାର ଅପରେସନ୍। ଡିଜିପି କହିଛନ୍ତି, ଏହା ମଧ୍ୟରେ 77 ମାଓବାଦୀ ଓଡ଼ିଶା ପୋଲିସ ପାଖରେ ଓ 23 ଜଣ ମାଓବାଦୀ ଓଡ଼ିଶାରୁ ଯାଇ ଛତିଶଗଡ଼ରେ ଆତ୍ମସମର୍ପଣ କରିଛନ୍ତି। ତୃତୀୟ ଖବର, ନକଲି ସାର୍ଟିଫିକେଟ୍ ଦେଇ ଶିକ୍ଷାଗତ କରିବାକୁ ପଡ଼ିଲା ମହଙ୍ଗା। ଶିକ୍ଷକଙ୍କ ନାଁରେ ଥାନାରେ ଏତଲା ଦେଲେ ବିଇଓ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟର କୁର୍ସୀସ୍ଥିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ। ଏଠାରେ କାର୍ଯ୍ୟରତ ସହକାରୀ ଶିକ୍ଷକ ସୁନ୍ଦର ମାଝୀ ନକଲି ଯୁକ୍ତ 2 ସାର୍ଟିଫିକେଟ୍ ଦେଇ ଶିକ୍ଷାଗତ ଚାକିରି କରିବା ସହ 27 ବର୍ଷ ଧରି ସରକାରୀ ଦରମା ହଡ଼ପ କରିଥିବା ଅଭିଯୋଗ ହୋଇଛି। ଚତୁର୍ଥ ଖବର, ମୟୂରଭଞ୍ଜ ଶିମିଳିପାଳରେ ଶିକାରୀଙ୍କ ଉତ୍ପାତ। ଶିକାରୀକୁ ଧରିଲା ଏଆଇ କ୍ୟାମେରା। ଏଆଇ କ୍ୟାମେରା ଆଲର୍ଟରେ ସତର୍କ ହୋଇ ବନ ବିଭାଗର ତତ୍ପରତା। ଜଣେ ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ତାଠାରୁ ଗୋଟିଏ ଦେଶୀ ବନ୍ଧୁକ ଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଗତକାଲି ରାତି 1:35 ସମୟରେ ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ବିଭାଗ ଅଧୀନ ପୋଡ଼ାଡିହା ୱାଇଲ୍ଡ ଲାଇଫ୍ ରେଞ୍ଜରେ ଏହି ଏଆଇ ଟେଲିଗାର୍ଡ କ୍ୟାମେରାରୁ ଏକ ସନ୍ଦେହଜନକ ଫଟୋ ଆଲର୍ଟରେ ମିଳିଥିଲା। ପଞ୍ଚମ ଖବର, ମ୍ୟୁଟେସନ୍ ମାମଲାରେ ଜମି ପରିବର୍ତ୍ତନ ସମ୍ପର୍କିତ ଏକ ଅନୁକୂଳ ରିପୋର୍ଟ ପ୍ରଦାନ କରିବା ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ କଟକ ଜିଲ୍ଲା ଚୌଦ୍ୱାର ତହସିଲ ଅଧୀନ ମଙ୍ଗରାଜପୁରର ରାଜସ୍ୱ ନିରୀକ୍ଷକ ରାଜାରାମ ବାନ୍ଦ୍ରା ଓଡ଼ିଶା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଶ୍ରୀ ବାନ୍ଦ୍ରା ଜଣେ ଜମି ମାଲିକଙ୍କ ଠାରୁ ତାଙ୍କ ପତିତ ଜମିକୁ ହୋମଷ୍ଟେଡ୍ ଜମିରେ ପରିବର୍ତ୍ତନ କରିବା ପାଇଁ 30,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ପୂର୍ବରୁ ଦାବି କରିଥିବା ଟଙ୍କା ଆଜି ଗ୍ରହଣ କରୁଥିବା ଭିଜିଲାନ୍ସ ବିଭାଗ ଅତର୍କିତ ଚଢ଼ାଉ କରିଥିଲା। ଷଷ୍ଠ ଖବର, ଭାରତ ଆସିଥିବା ଦୁଇଟି ଏଲ୍ପିଜି ଟ୍ୟାଙ୍କର ପରିବହନକାରୀ ଜାହାଜ ସୁରକ୍ଷିତ ଭାବେ ହରମୁଜ ପ୍ରଣାଳୀ ପାର କରିଛି। ଏହି ଦୁଇ ଜାହାଜରେ 94,000 ମେଟ୍ରିକ୍ ଟନ୍ ରନ୍ଧନ ଗ୍ୟାସ୍ ରହିଛି। ରବିବାର ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ଜାରି ସୂଚନା ଅନୁଯାୟୀ, ଦୁଇ ଏଲ୍ପିଜି ବାହକ ବିଡବ୍ଲ୍ୟୁଟିୱାଇଆର୍ ଓ ବିଡବ୍ଲ୍ୟୁ ଇଲିୟମ୍ ଜାହାଜ ହରମୁଜ ପ୍ରଣାଳୀ ସୁରକ୍ଷିତ ଭାବେ ପାର ହୋଇଥିବା ବେଳେ ଭାରତ ଉପକୂଳ ଅଭିମୁଖେ ଅଗ୍ରସର ହେଉଛନ୍ତି। ସପ୍ତମ ଖବର, ନୂଆଦିଲ୍ଲୀ ସରକାରଙ୍କ ଆହ୍ୱାନ କ୍ରମେ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ ବ୍ୟବହାର କରୁଥିବା 6000 ଗ୍ରାହକଙ୍କ ସେମାନଙ୍କ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ସଂଯୋଗ ହସ୍ତାନ୍ତର କରିଛନ୍ତି। ଏ ସମ୍ପର୍କରେ ପେଟ୍ରୋଲିୟମ ସଚିବ ନୀରଜ ମିତ୍ତଲ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏଲ୍ପିଜି ଫେରାଇଥିବା ପିଏନ୍ଜି ଗ୍ରାହକଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଏକ ଆକଳନରୁ ଜଣାପଡ଼ିଛି ଯେ 60 ଲକ୍ଷ ଘରୋଇ ଓ ଶିଳ୍ପ ଗ୍ରାହକ ପିଏନ୍ଜି ସଂଯୋଗ ନେବାକୁ ଯୋଗ୍ୟ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ଦେଶରେ ଗ୍ୟାସ୍ ସଙ୍କଟ ଏବେ ଦେଖାଦେଇଛି। ଅଷ୍ଟମ ଖବର, ତେହେରାନ, ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଇରାନ ଆମେରିକା ସାମରିକ ଘାଟି ଏବଂ F-16 ଲଢ଼ୁଆ ବିମାନକୁ ଟାର୍ଗେଟ କରିଥିବାର ଏକ ବଡ଼ ଦାବି କରିଛି। ସ୍ଥାନୀୟ ଗଣମାଧ୍ୟମରେ ଇରାନର ଅର୍ଦ୍ଧସାମରିକ ବାହିନୀ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସଠାରୁ ମିଳିଥିବା ସୂଚନା ଆଧାରରେ କହିଛି ଯେ ଲଢ଼ୁଆ ବିମାନ ସହିତ ଏକ ଆମେରିକୀୟ MQ-9 ଡ୍ରୋନ୍କୁ ମଧ୍ୟ ଇରାନ ଖସାଇ ଦେଇଛି। ତେବେ ଆମେରିକା ପକ୍ଷରୁ ଏହା ଦାବିର କୌଣସି ସରକାରୀ ନିଶ୍ଚିତକରଣ ଏବେ ହୋଇନାହିଁ। ନବମ ଖବର, ନୂଆଦିଲ୍ଲୀ, ଗୃହପାଳିତ ପ୍ରାଣୀ ବିନା ବେକପଟାରେ ସାର୍ବଜନୀନ ରାସ୍ତାରେ ବୁଲିଲେ ଏବେ ମାଲିକଙ୍କୁ ଜରିମାନା ଦେବାକୁ ପଡ଼ିବ। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଆଇନ 1997 ଅନୁଯାୟୀ ବର୍ତ୍ତମାନ 50 ଟଙ୍କା ଦେବାକୁ ପଡ଼ୁଛି। ଯଦି ସଂସଦରେ ଜନବିଶ୍ୱାସ ବିଲ୍ 2025 ପାସ୍ ହୁଏ, ତେବେ ଏହା 1000 ଟଙ୍କାକୁ ବୃଦ୍ଧି ପାଇବ। ଶୁକ୍ରବାର ଦିନ ଲୋକସଭାରେ ବାଣିଜ୍ୟ ଏବଂ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଯତୀନ ପ୍ରସାଦ ଏହି ବିଲ୍ ଆଗତ କରିଥିଲେ ଏବଂ ଏଥିରେ ଦିଲ୍ଲୀ ନଗର ନିଗମ ଆଇନରେ ଅନେକ ସଂଶୋଧନ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଦଶମ ଖବର, ନୂଆଦିଲ୍ଲୀ, ଭାରତ ଶ୍ରୀଲଙ୍କାକୁ 38,000 ମେଟ୍ରିକ୍ ଟନ୍ ଇନ୍ଧନ ପଠାଉଛି।
ମଧ୍ୟପ୍ରାଚ୍ୟରେ ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ବିବାଦ ତଥା ହରମୁଜ ପ୍ରଣାଳୀ ବନ୍ଦ ହେବା ଯୋଗୁଁ ବିଶ୍ୱ ଶକ୍ତି ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହି ସମୟରେ ଭାରତ ଶ୍ରୀଲଙ୍କାକୁ ଜରୁରୀକାଳୀନ ସହାୟତା ଭାବରେ ମୋଟ ପେଟ୍ରୋଲିୟମ ଉତ୍ପାଦ ପଠାଇଛି, ଯେଉଁଥିରେ 20,000 ମେଟ୍ରିକ୍ ଟନ୍ ଡିଜେଲ ଏବଂ 18,000 ମେଟ୍ରିକ୍ ଟନ୍ ପେଟ୍ରୋଲ ରହିଛି। 11ତମ ଖବର, ନୂଆଦିଲ୍ଲୀ, ଆଉ ମାତ୍ର 2 ଦିନ ପରେ ଆରମ୍ଭ ହେବାକୁ ଯାଉଛି ଏପ୍ରିଲ ମାସ। ଆସନ୍ତା ମାସ 1 ତାରିଖରୁ ଡିଜିଟାଲ କାରବାର ପଦ୍ଧତିର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଠକେଇ ରୋକିବା ପାଇଁ ନୂଆ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏବେ ସମସ୍ତ ଡିଜିଟାଲ କାରବାର ପାଇଁ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ବାଧ୍ୟତାମୂଳକ କରିବ। ସରଳ ଭାବରେ କହିବାକୁ ଗଲେ, ଯେକୌଣସି ଅନଲାଇନ୍ ପେମେଣ୍ଟ ସମାପ୍ତ କରିବା ପାଇଁ ଆପଣଙ୍କୁ ଦୁଇଟି ପୃଥକ ପଦକ୍ଷେପରେ ଆପଣଙ୍କ ପରିଚୟ ପ୍ରମାଣ କରିବାକୁ ପଡ଼ିବ। 12ତମ ଖବର, ୱାଶିଂଟନ, ଆମେରିକା ବର୍ତ୍ତମାନ ଦୁଇଟି ପ୍ରମୁଖ ମୋର୍ଚ୍ଚ ସହିତ ସଂଘର୍ଷ କରୁଛି। ଗୋଟିଏ ପଟେ ପଶ୍ଚିମ ଏସିଆର ଇରାନ ବିରୁଦ୍ଧରେ ଚାଲିଥିବା ସଂଘର୍ଷରେ ହଜାର ହଜାର ଲୋକଙ୍କ ଜୀବନ ଯାଇଛି। ଅନ୍ୟପଟେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ବିରୁଦ୍ଧରେ ଦେଶ ବିରୋଧରେ ସାଧାରଣ କ୍ରୋଧ ରାସ୍ତାକୁ ଉଠିଛି। ଶନିବାର ନୋ କିଙ୍ଗସ୍ ବ୍ୟାନର ତଳେ ସମସ୍ତ 50ଟି ଆମେରିକା ରାଜ୍ୟରେ ହଜାର ହଜାର ରାଲି ଆୟୋଜନ କରାଯାଇଥିଲା। ଏହି ଆନ୍ଦୋଳନର ପ୍ରତିଧ୍ୱନି କେବଳ ଆମେରିକା ପର୍ଯ୍ୟନ୍ତ ସୀମିତ ନଥିଲା। ୟୁରୋପ, ଲାଟିନ୍ ଆମେରିକା ଏବଂ ଅଷ୍ଟ୍ରେଲିଆ ଲୋକମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 12ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।